ଅରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବଦାଳିଦଳିତାଞ୍ଜନ ପୁଣ୍ୟମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 18 ତାରିଖ 2021 ମସିହା, ବୃଷ 4 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ମଙ୍ଗଳବାର, ପୁଷ୍ୟା ନକ୍ଷତ୍ର ଏବଂ କର୍କଟ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 13 ମିନିଟ୍ ଠାରୁ 11 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 49 ମିନିଟ୍ ଠାରୁ 3 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 50 ମିନିଟ୍ ଠାରୁ 8 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 20 ମିନିଟ୍ ଠାରୁ 2 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଉନ୍ନତ ଚିନ୍ତାଧାରା ଯୁକ୍ତ ହୋଇଥାନ୍ତି। ସଦାବେଳେ ତାଙ୍କର ବହୁତ ବଡ଼ ଭଲ କଥା ଚିନ୍ତା କରିଥାନ୍ତି, ସ୍ୱାଭିମାନୀ ଯୁକ୍ତ ହୋଇଥାନ୍ତି, ଆତ୍ମନିର୍ଭରଶୀଳ ହୋଇଥାନ୍ତି, କାହା ଉପରେ ନିର୍ଭର କରନ୍ତି ନାହିଁ, କ୍ରିୟାଶକ୍ତି ଭରପୁର ହୋଇଥାଏ, ଅର୍ଥାତ୍ ଯେଉଁ କାମରେ ହାତ ଦିଅନ୍ତି ତାକୁ କରିକିରି ହିଁ ଦେଖାଇ ଦେଇଥାନ୍ତି, ଯାହାଫଳରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସଚୋଟବାଦୀ ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଯାଇପାରିବ, ଗୁରୁଜନମାନଙ୍କର କିଛି ତବିୟତ ବା ଦେହ ଖରାପ ରହିପାରିବ, ପିଲାମାନେ ଅନର୍ଥ କରିଦେଇପାରିବେ ବା ଝଗଡ଼ା ସୃଷ୍ଟି କରିଦେଇପାରିବେ, ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଘର ଭିତରେ କିଛି ବିଶୃଙ୍ଖଳା ଦେଖାଯିବା ସହିତ ଅର୍ଥହାନି ହେବାର ବା ଶାରୀରିକ ପୀଡ଼ା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଶୋଭନୀୟ ଘଟଣା ଘଟିଯାଇପାରିବ, କୌଣସି କାରଣରୁ ଆପଣ କିଛି ନିନ୍ଦା ଅପବାଦ ପାଇପାରିବେ, ଟେନସନ୍ ମିଳିଯାଇପାରିବ, ଚାକିରି କ୍ଷେତ୍ରରୁ ବରଖାସ୍ତ ହୋଇପାରନ୍ତି ବା କିଛି କୈଫତ୍ୟ ତଲବ କରିପାରନ୍ତି। ଅର୍ଥହାନି ହେବା ସହିତ ଆପଣଙ୍କର ଦୀର୍ଘ ଦିନର ପୁରୁଣା ଶତ୍ରୁମାନେ ଆପଣଙ୍କୁ ଉଜ୍ଜୀବିତ କରିଦେବେ ବା ଆପଣଙ୍କ ସହିତ ପୁନର୍ବାର ଗଣ୍ଡଗୋଳ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ରାଜନୀତି କରୁଛନ୍ତି ବା ଆପଣଙ୍କର କିଛି ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, କିଛି ଆପଣ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ଅର୍ଥାତ୍ କିଛି ବିଜନେସ୍ କରୁଛନ୍ତି, ଖଣି ଖାଦାନ ଜନିତ ବିଜନେସ୍ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆପଣଙ୍କର ଆଜି ଅର୍ଥ ଅଭାବ ରହିବ, ଅର୍ଥ ଖରାପ ଦିଗରେ ଚାଲିଯିବ, ଅର୍ଥାତ୍ କେହି ସାଙ୍ଗସାଥିମାନେ ଆପଣଙ୍କୁ ହଡ଼ପ କରି ନେଇଯାଆନ୍ତି, ମିଛ ସତ କହି ଖଚ କହି କିଛି ଦଲାଲି କରିଦେଇପାରନ୍ତି, କାହା ପରେ ପଇସା ରହିଛି ବୁଡ଼ି ଯାଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଶାନ୍ୟସ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଆପଣ ଯଦି କଳାପ୍ରିୟ ଅଛନ୍ତି, ଅର୍ଥାତ୍ ଫିଲ୍ମ କରିବା, ନାଚିବା, ଗାଇବା, ବଜେଇବା, ଲେଖାଲେଖି କରିବା କିମ୍ବା କିଛି ଖେଳକୁଦ କରୁଛନ୍ତି, ତାହେଲେ ଯଥେଷ୍ଟ ଉନ୍ନତି କରିପାରିବେ, ମାନ ପ୍ରଶଂସା ପାଇପାରିବେ, ଅର୍ଥ ଆପଣଙ୍କୁ ଗୋଡ଼େଇବ ଆପଣଙ୍କ ପଛରେ, କାହାରି ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଉପରକୁ ଉଠି ଯାଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ପରର ଉପକାର କରିପାରିବେ, କିଛି ରୋଜଗାର କରିପାରିବେ ଏବଂ କିଛି ସାଙ୍ଗସାଥିମାନେ ହୁଅନ୍ତୁ ବା ପରର ଲୋକମାନଙ୍କ ପାଇଁ ଆପଣ ସାହାଯ୍ୟ ଗୁଣ ଯୋଗୁଁ କିଛି ପ୍ରଶଂସା ମଧ୍ୟ ପାଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ। ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଜୁଡ଼ିସିଆଲରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ତାହେଲେ ବିଶେଷ ଭଲ କାମ କରିପାରିବେ, ମାନ ପ୍ରଶଂସା ପାଇପାରିବେ ଏବଂ ଘର ଭିତରୁ କିଛି ଅଳଙ୍କାର ଇତ୍ୟାଦି ଦ୍ରବ୍ୟ କ୍ରୟ କରିପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ନମୋ ଲକ୍ଷ୍ମୀ ନାରାୟଣାଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, କିଛି ନର୍ଭ ଜନିତ ସମସ୍ୟା ସୃଷ୍ଟି ହେଇଯାଇପାରିବ ଏବଂ ଆପଣଙ୍କୁ କିଛି କନଜରଭେଟିଭ ଲାଗିବ, ପୁରାତନ କଥାକୁ ଆପଣ ଚିନ୍ତା କରି ମାନସିକ ଅଶାନ୍ତି ଘଟାଇ ଦେଇପାରିବେ। କୌଣସି କଥା ଆପଣଙ୍କ ମାନସିକକୁ ଭାଙ୍ଗି ଦେଇପାରିବ ବା ମନସ୍ତାପ ବଢ଼େଇ ଦେଇପାରିବ, ଦୁଶ୍ଚିନ୍ତା ବଢ଼େଇ ଦେଇପାରିବ।
ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷତା ଦେଖାଯାଇପାରିବ, ଅର୍ଥ ଅଭାବ ଦେଖାଯିବ। ଅର୍ଥ ଅଭାବକୁ କେନ୍ଦ୍ର କରି ଦାମ୍ପତ୍ୟ ଜୀବନରେ କିଛି କଳହ ଲାଗିଯାଇପାରିବ। ପିଲାମାନେ ବିଶୃଙ୍ଖଳିତ ହୋଇଯିବେ। ପାଠପଢ଼ା ବଦଳରେ ସେମାନେ ଅର୍ଥକୁ ନେଇ ଖର୍ଚ୍ଚାନ୍ତ କରିପାରିବେ। ସାଙ୍ଗସାଥିମାନଙ୍କ ସହିତ ପଡ଼ି ପାଠପଢ଼ାରେ ମନ ନ ଦେଇ ଟିଭି, ମୋବାଇଲ, ଫିଲ୍ମ ଇତ୍ୟାଦି ଦେଖିବାରେ ସମୟ ଅତିବାହିତ କରିଦେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। କୌଣସି କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କ ସହିତ ତୀବ୍ର ଶତ୍ରୁତା ଆଚରଣ କରିବେ, ଯାହାଫଳରେ ଆପଣ ଉପରକୁ ଉଠି ଯାଇପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରିବ। ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିରେ ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। କୌଣସି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯଦି ଦେଉଛନ୍ତି, ଇଣ୍ଟରଭ୍ୟୁ ପାସ୍ କରିଯାଇପାରିବେ। ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର କରୁଛନ୍ତି, ସକ୍ସେସ୍ ହେଇଯାଇପାରିବେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଭାଇବନ୍ଧୁ ମାହୋଲରେ ସୁଖ ଶାନ୍ତି ରହିପାରିବ, ସୁସମ୍ପର୍କ ରକ୍ଷା କରିପାରିବେ ଏବଂ କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ବା ଆପଣ ଯଦି କିଛି ବାହାରକୁ ଯାଉଛନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ ତାଙ୍କ ସାଙ୍ଗରେ ମିଶି କିଛି ଭଲ କାମ କରିବା ବା କିଛି ଧାର୍ମିକ ଚର୍ଚ୍ଚା କରିବା ବା କିଛି ଭଲ ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରିବେ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିବ, ଅର୍ଥାତ୍ ନିରୋଗ ରହିବେ, ମାନସିକ ଦୁଶ୍ଚିନ୍ତା ରହିବ ନାହିଁ। କର୍ମକ୍ଷେତ୍ରରେ ଡେଭଲପ୍ କରିଯାଇପାରିବେ। ଯଦି କିଛି ଆପଣ ବିଦ୍ୟୁତ ବିଭାଗରେ କାମ କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଅର୍ଥ ବିଭାଗରେ କାମ କରୁଛନ୍ତି, ତାହେଲେ ଯଥେଷ୍ଟ ମାନ ସମ୍ମାନ ବଢ଼ିଯାଇପାରିବ। କର୍କଟ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ କିଛି ବେଲପତ୍ର କ୍ଷୀର ଲାଗି କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ। ପିଲାମାନେ କାହାରି କଥା ଶୁଣିବେ ନାହିଁ, ଗୁରୁଜନମାନଙ୍କ କଥା ମାନିବେ ନାହିଁ। ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେବ। କୌଣସି କାମକୁ ଯାଉଛନ୍ତି, ଫେଲୁଅର ହେଇଯାଇପାରିବେ ବା ଅର୍ଥାଭାବ ଏବଂ ଶାରୀରିକ ଅସୁସ୍ଥତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଡେଭଲପ୍ ହେବ ନାହିଁ, ମାନସିକ ବିକୃତତା ଘଟିବ, କୌଣସି ନା କୌଣସି ଦିଗରେ ଝଗଡ଼ା ହେଇଯାଇପାରିବ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। କୌଣସି ଜାଗାକୁ ଯାଇଛନ୍ତି, ସେଥିରେ ଫେଲୁଅର ହେଇଯାଇପାରିବେ ଏବଂ ଯାନବାହନରେ କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ଅବସ୍ଥାରେ ସ୍ୱଚ୍ଛଳ ରହିବ ନାହିଁ। ଯଦି ଆପଣ ପ୍ରଶାସନିକ ସେବାରେ କାମ କରୁଛନ୍ତି, ପୋଲିସ ବିଭାଗରେ କାମ କରୁଛନ୍ତି, କିଛି କୁଟୀର ଶିଳ୍ପ କରିଛନ୍ତି ବା କିଛି ଖଣି ଇତ୍ୟାଦି ନିଲାମ ନେଉଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ଲସ୍ ହେଇଯାଇପାରିବ। ଆପଣଙ୍କର ଲାଭ ଯଥେଷ୍ଟ ହେବ ନାହିଁ ବା ଲାଭ ଯଦି ମିଳିଲା, ତାହେଲେ ଆପଣଙ୍କର ସାଙ୍ଗସାଥି ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ସେମାନେ ହଡ଼ପ କରି ନେଇଯିବେ। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ପଞ୍ଚମ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଚରମ ଶୀର୍ଷରେ ପହଞ୍ଚି ଯାଇପାରିବେ। କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କୁ ଭଲ ମିଳିପାରିବ, ପୋଜିସନ୍ ମିଳିଯାଇପାରିବ। ଏବଂ ଆପଣ ଯଦି ଏଗ୍ରିକଲଚର ଫାର୍ମ କରିଛନ୍ତି ବା ଫାର୍ମ ହାଉସ୍ କରିଛନ୍ତି, କୃଷି ଜନିତ କିଛି ବିଜନେସ୍ କରୁଛନ୍ତି ବା କୁକୁଡ଼ା ଫାର୍ମ, ଗାଈ ଫାର୍ମ, ମାଛ ଫାର୍ମ ଇତ୍ୟାଦି କରିଛନ୍ତି, ତାହେଲେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣ କେତେଜଣ ଲୋକଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ। ଆପଣଙ୍କର ମନୋବୃତ୍ତି, ସାହାଯ୍ୟ ମନୋବୃତ୍ତି ବା ଦାନ ମନୋବୃତ୍ତି ଯୋଗୁଁ ଆପଣ ଭଲରେ ରହିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଆପଣଙ୍କର ଦୀର୍ଘ ଦିନର କେସ୍ ବାସ୍ କିଛି ରହିଛି, ତାହା ଫାଇନାଲ ହେଇଯାଇପାରିବ ବା ଆପଣଙ୍କର କିଛି ଝଗଡ଼ା ଝାମେଲା ରହିଛି, ସେଥିରେ ମଧ୍ୟ ଦୂରୀଭୂତ ହେଇଯାଇପାରିବ। ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ତାହା ମିଳିଯାଇପାରିବ। କିଛି ଶୁଭ ସମ୍ବାଦ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ଭେଟନାରୀରେ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆପଣଙ୍କ ପ୍ରତି ଦୟାର୍ଦ୍ର ଚିତ୍ତ ସମସ୍ତଙ୍କର ରହିବ ଏବଂ ଆପଣଙ୍କର ମନୋବୃତ୍ତି ଠିକ୍ ଯୋଗୁଁ ସମସ୍ତେ ଭଲ କହିପାରିବେ। କିଛି ପଇସା ସଞ୍ଚୟ କରିପାରିବେ, ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ। କନ୍ୟା ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ପୁରୁଣା ଘର କିଣୁଛନ୍ତି ତାହେଲେ ଦେଖି ଚାହିଁ କିଣନ୍ତୁ।
କ'ଣ ଦରକାର, କିଣିବା ପାଇଁ କ'ଣ ମାନସିକତା ଦରକାର ବା କିଣିବା ପୂର୍ବରୁ କ'ଣ ଦେଖିବା ଦରକାର, ପ୍ରଥମ ଜିନିଷ କ'ଣ ଦେଖିବା ଦରକାର, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି କେତେବେଳେ ବି ଆପଣ କୌଣସି ଜାଗାରେ ପୁରୁଣା ଘର କିଣିବାକୁ ଯାଉଛନ୍ତି, ତାହେଲେ ସର୍ବପ୍ରଥମେ ମନେ ରଖନ୍ତୁ ବା ଜାଣି ରଖନ୍ତୁ, ଆଗ ଇନକ୍ୱାରି କରନ୍ତୁ, ଯଦି 2-4 ମାସ ଭିତରେ ସେ ଘରେ କେହି ମରିନାହାନ୍ତି ବା କେହି ଆତ୍ମହତ୍ୟା କରିନାହାନ୍ତି ବା ଆପଣଙ୍କର ସେଇ ଘରେ କାହାରି ମୃତ୍ୟୁ ହେଇନାହିଁ, ତାହେଲେ ସେ ଘର କିଣନ୍ତୁ। ନଚେତ୍ ଆପଣଙ୍କୁ ଦାରିଦ୍ର୍ୟତା ଲାଗି ରହିବ, ଅଶାନ୍ତି ଲାଗି ରହିବ ଏବଂ ନିଅଣ୍ଟିଆ ବଜେଟ୍ ଦେଖାଯିବ, ଘରେ ସଦାବେଳେ କଳହ ମଧ୍ୟ ଲାଗି ରହିବ। ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସମ୍ଭବ ଧରଣର ଘଟଣା ଘଟିଯାଇପାରିବ, ଅର୍ଥାତ୍ ଆପଣଙ୍କର ମାନସିକ ଟେନସନ୍ ବଢ଼ିଯାଇପାରେ ବା କିଛି ଆର୍ଥିକ ଅବସ୍ଥା ଖରାପ ଆସିଯାଇପାରେ, କେହି ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି ବା ଆପଣଙ୍କର କେହି ହଡ଼ପ କରି ନେଇଯାଆନ୍ତି, ଆପଣଙ୍କ ସହିତ ଧୋକାଧାରୀ ହେଇଯାଇପାରେ ବା କେହି ଆପଣଙ୍କୁ ସତ କଥା କହିବା ଆପଣଙ୍କ ଉପରେ କିଛି ପ୍ରଭାବ ପକାଇ ଦଲାଲି କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅଘଟଣ ଘଟି ଯାଇପାରିବ। ଆପଣ IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗରେ କାମ କରୁଛନ୍ତି, ଏଜୁକେସନ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ, ନଚେତ ଆପଣ ଫସି ଯାଇପାରନ୍ତି, ସସ୍ପେଣ୍ଡ ହେଇଯାଇପାରନ୍ତି, କିଛି ଆପଣଙ୍କ ଦୁର୍ବୃତ୍ତମାନେ ହଇରାଣ ହରକତ ମଧ୍ୟ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଭିତରେ ଏକ ପରିବାରରେ କିଛି ଅସନ୍ତୋଷତା ଘଟିବ, କୌଣସି ବ୍ୟକ୍ତି ବିଶେଷଙ୍କର କାର୍ଯ୍ୟକ୍ରମ ଯୋଗୁଁ ଘର ଭିତରେ କିଛି କଳହ ଲାଗିଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିଯାଇପାରିବ ବା ଜମିବାଡ଼ିରେ କିଛି ଅଘଟଣ ଘଟିବାର ବା କେସ୍ ବାସ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ତୁଳାରାଶି ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର ଯାନବାହନ ଚାଲିଛି, ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଭଲ କରିପାରିବେ, ବେଶ ଦୁଇ ପଇସା ଇନକମ୍ କରିପାରିବେ। କିଛି କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେଇଯାଇପାରିବେ, ସମସ୍ତଙ୍କର ସହଯୋଗ ରହିପାରିବ, ବ୍ୟାଙ୍କ ଲୋନ୍ ହେଇପାରିବ, ବିଜନେସ୍କୁ ଆଗକୁ ବଢ଼େଇ ଦେଇପାରିବେ ଏବଂ ସାହାଯ୍ୟ ସହଯୋଗ ଯେଉଁ ଆପଣ କିଛି ଜିନିଷ, ଆପଣ ଅଳଙ୍କାର ଇତ୍ୟାଦି ଜିନିଷ କିଣି ଖୁସିରେ ଆଜି ଦିନଟି ବିତେଇ ପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିପାରିବ, କିଛି ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ, ଧର୍ମଚର୍ଚ୍ଚା କରିବା, ପୂଜା ପାଠ କରିବା, ସତ୍ସଙ୍ଗ କରିବା ଇତ୍ୟାଦିରେ ଆଜି ଦିନଟି ଅତିବାହିତ ହେବ। ଘର ଭିତରେ କୋଅପରେସନ୍ ଭଲ ରହିପାରିବ, ଧାର୍ମିକ ସ୍ୱଭାବ ରହିବେ, ଘରକୁ ବନ୍ଧୁ ଦର୍ଶନ ହୋଇପାରିବ ବା ବନ୍ଧୁମାନେ ଆସିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଭଲ ପାଠ ପଢ଼ିପାରିବେ। ଯଦି ବାହାରେ ରହୁଛନ୍ତି ତାହେଲେ କଣ୍ଟ୍ରାକ୍ଟ କରୁଛନ୍ତି ବା ଭଲ କମ୍ପାନୀରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ବେଶ ଉନ୍ନତି କରିପାରିବେ, ପ୍ରମୋସନ ହେଇଯାଇପାରେ। ବିଛା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ମନାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ସ୍ଥିରତା ରହିପାରିବ ନାହିଁ, କୌଣସି କାରଣରୁ ଆପଣଙ୍କୁ କିଛି ଖରାପ ଲାଗିପାରିବ ବା କିଛି ନିନ୍ଦା ଅପବାଦ ଆପଣଙ୍କୁ ମିଳିଯାଇପାରିବ। କିଛି କାମ ଚୋରି ନ କଲେ ମଧ୍ୟ ଆପଣଙ୍କୁ ଚୋର ବୋଲି କହିପାରିବେ। ଶାରୀରିକ ଅସୁସ୍ଥତା ସାଙ୍ଗକୁ ଆପଣଙ୍କୁ କିଛି ଯଦି କାମରେ ଯାଉଛନ୍ତି ତାହେଲେ ସେ କାମରେ ଆପଣଙ୍କର ନ ହେଇଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି ବା କିଛି ଆପଣଙ୍କର ବିଜନେସ୍ କରୁଛନ୍ତି, ବିଜନେସମ୍ୟାନ୍ ଅଟନ୍ତି, ବିଶେଷ ଭାବରେ ବସ୍ତ୍ରର ହେଉ କିମ୍ବା କିଛି ଅଳଙ୍କାରର ହେଉ କିମ୍ବା ପୂଜା ସାମଗ୍ରୀ ହେଉ କିମ୍ବା କିଛି କୌଣସି ବିଜନେସ୍ କରୁଛନ୍ତି, ମାଟି ଜନିତ ଇଟା ଗୋଡ଼ି ବାଲି ଇତ୍ୟାଦିର ବିଜନେସ୍ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଆଜିକା ଦିନରେ ଆପଣଙ୍କ ସହିତ କିଛି ଖରାପ ସମ୍ପର୍କ ହେଇପାରେ, ଅର୍ଥାତ୍ କିଛି ଧୋକାଧାରୀ ହେଇପାରେ, କେହି ନେଇଯାଇ ଆପଣଙ୍କୁ ଠକି ଦେଇପାରନ୍ତି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଡେଭଲପ୍ ହେବ ନାହିଁ। ଆପଣଙ୍କର କିଛି ଯଦି ପୁଞ୍ଜି ରଖିଛନ୍ତି ତାହେଲେ ସତର୍କତା ଅବଲମ୍ବନ କରନ୍ତୁ, ବିଶେଷ ଭାବରେ ଆର୍ଥିକ ଏବଂ ଶାରୀରିକ ପ୍ରତି ଦୃଷ୍ଟି ଦେବେ, ନଚେତ ହଇରାଣ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଏବେ ଆମେ ଦେଖିବା ଧନୁରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ ହେବ ନାହିଁ, କୌଣସି କାମ ରହିଛି ପେଣ୍ଡିଂ କାମ କରିଦେଇପାରିବେ, କିଛି ଶାନ୍ତି ରହିପାରିବ, ଘର ଭିତରେ କିଛି ପାରିବେଶିକ ମହଲ ସୁଖ ରହିପାରିବ। କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା କିଛି ରହିଛି, ତାହା ଦୂରୀଭୂତ ହୋଇଯାଇପାରିବ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ଡେଭଲପ୍ କରିପାରିବେ, ପ୍ରମୋସନ୍ କିଛି ହେଇଯାଇପାରିବ, ସମସ୍ତେ ଆପଣଙ୍କୁ ଭଲ ପାଇପାରିବେ। ଆପଣଙ୍କର କର୍ମଦକ୍ଷତାରେ ଖୁସି ଆପଣଙ୍କୁ କିଛି ସମ୍ମାନ ମିଳିଯାଇପାରିବ ଏବଂ ସମସ୍ତଙ୍କ ପ୍ରତି ବିନୟ ଭାବ ଏବଂ ଆପଣଙ୍କର ସରଳ ସାବଲୀଳ ଢଙ୍ଗରେ ସମସ୍ତଙ୍କୁ ଭଲ ପାଇବା ଯୋଗୁଁ ଅଫିସରେ ବା କର୍ମକ୍ଷେତ୍ରରେ ଆପଣଙ୍କୁ ସମସ୍ତେ ଭଲ ପାଇପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଇଲେକ୍ସନ ବା ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ତାହେଲେ ବି ଆପଣ ପ୍ରଶଂସାର ପାତ୍ର ହୋଇପାରିବେ। ବିଶେଷ ଭାବରେ ଆପଣଙ୍କର କିଛି ଚାଲିଛି, କଳ କାରଖାନା ଚାଲିଛି, ତାହେଲେ ସେଥିରେ ମଧ୍ୟ ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମକର ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଡିଷ୍ଟର୍ବ ଦେଖାଯିବ ବା କୌଣସି ସମସ୍ୟା ସୃଷ୍ଟି ହୋଇଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଶନିଙ୍କର ମନ୍ତ୍ରଟି ଜପ କରନ୍ତୁ। ଓମ୍ ଐଂ ହ୍ରିଂ ଶ୍ରୀଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଶାରୀରିକ ଅସୁସ୍ଥତା ରହିପାରିବ। ବିଶେଷ ଭାବରେ ଆପଣଙ୍କର ପେଟ ରୋଗ କିମ୍ବା ଛାତି ରୋଗ କିମ୍ବା ଜଏଣ୍ଟ ପେନ୍ କିଛି ଇତ୍ୟାଦି ଦେଖାଯାଇପାରିବ, ଯାହାଫଳରେ ଆପଣଙ୍କର ଅସୁସ୍ଥତା ଦେଖାଯିବା ସହିତ ଅର୍ଥ ଖର୍ଚ୍ଚାନ୍ତ ହୋଇଯାଇପାରିବେ। ଶତ୍ରୁମାନେ ଆପଣଙ୍କୁ କିଛି ନିନ୍ଦା ଅପବାଦ ଦେଇପାରନ୍ତି ବା କିଛି ଆପଣଙ୍କୁ ଧମକପୂର୍ଣ୍ଣ କଥାବାର୍ତ୍ତା କରିପାରନ୍ତି ବା ଆପଣଙ୍କର କିଛି କ୍ଲୁ ରଖିଛନ୍ତି, ଯାହାକି ଆପଣଙ୍କୁ ବ୍ଲାକମେଲିଂ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଦୁଃଖଦନୀୟ ଘଟଣା ଘଟି ଯାଇପାରିବ, ଶତ୍ରୁତା ସୃଷ୍ଟି ହେବେ, କିଛି ଜମିବାଡ଼ି ଝାମେଲା ସୃଷ୍ଟି ହୋଇଯାଇପାରିବ, ଲିଟିଗେସନ୍ ଆପଣ ଫସି ଯାଇପାରନ୍ତି। କୌଣସି ଜମିବାଡ଼ି କିଣିଛନ୍ତି, ସେଥିରେ କେସ୍ ବାସ ହେଇଯାଇପାରେ ବା ଆପଣଙ୍କର ସହିତ ଗଣ୍ଡଗୋଳ ହେଇଯାଇପାରେ ଏବଂ ପରିବାର ଭିତରେ ପିଲାମାନେ ବିଶୃଙ୍ଖଳିତ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯାନବାହନ କିଣିଛନ୍ତି ବା ଆପଣଙ୍କର କିଛି କଳକବ୍ଜା ଯନ୍ତ୍ରପାତି ଚାଲିଛି ବା ଆପଣଙ୍କର କିଛି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ଚାଲିଛି, କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଦେଖିବା ଆଜିକା ଦିନରେ ଲାଭ କମ୍ ହେଇପାରିବ, ଖର୍ଚ୍ଚାନ୍ତ ବେଶୀ ହେଇଯାଇପାରିବେ, ମାନସିକ ଭାରସାମ୍ୟ ହରାଇ ବସିବେ, ପିଲାମାନେ ଆପଣଙ୍କ ସହିତ ଧୋକାଦାରୀ କରିବେ ଆଉ ଆପଣଙ୍କୁ କିଛି ଠକିବା, ମିଛ କହିବା ହେବ। ଏବେ ଆମେ ଦେଖିବା କୁମ୍ଭ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଉମା ପାର୍ବତୀ ଭ୍ୟାମ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମ ଆମେ ଦେଖ ପୂର୍ବ ଭାଦ୍ରମୀନ 25/12। ପୂର୍ବ ଭାଦ୍ରମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ସମ୍ବାଦପତ୍ରରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କର ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ନାଚ ଗୀତ ଖେଳକୁଦରେ ଅଛନ୍ତି, ଦେଖିବା ଆଜି ଭଲ ହେଇପାରିବ, ପ୍ରଶଂସାର ପାତ୍ର ହେଇପାରିବେ, କିଛି ଡେଭଲପ୍ ହେଇପାରିବ, ମାନ ସମ୍ମାନ ପ୍ରାପ୍ତି ହେଇପାରିବ ଏବଂ ଆପଣଙ୍କୁ କିଛି ଶୁଭ ଖବର ମିଳିବା ସହିତ ସମସ୍ୟା କିଛି ରହିଛି ସେ ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ପିଲାମାନେ କିଛି ଉନ୍ନତି କରିପାରିବେ, ପାଠପଢ଼ାରେ ଡେଭଲପ୍ କରିପାରିବେ। ଯଦି ବାହାରେ ରହି ପାଠ ପଢ଼ୁଛନ୍ତି ତାହେଲେ ସକ୍ସେସ୍ ହେଇଯାଇପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଘର ଭିତରୁ କିଛି ଭଲ ଖବର ମିଳିଯାଇପାରିବ ଏବଂ ବନ୍ଧୁ ଦର୍ଶନ ହେବା ସହିତ ପୁରାତନ ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ସମୟ ଅତିବାହିତ କରିଯାଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ମେଡ଼ିକାଲରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି ବା କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି ବା ସେଇ ଜନିତ କିଛି କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଭଲ କାମ କରିପାରିବେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିପାରିବେ, ନିଜର ସାହାଯ୍ୟ ଗୁଣ ଯୋଗୁଁ ସମସ୍ତେ ଭଲ କହିବେ। ଏବେ ଆମେ ଦେଖିବା ମୀନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗୌରୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ଗୋଟିଏ ଯୋଗ ଅଛି, ତାହା ହେଉଛି କ'ଣ? ସୁନାଫା ଯୋଗ। ସୁନଫା ଯୋଗ ସେତିକି ବେଳେ ସୃଷ୍ଟି ହୁଏ ଯଦି ରବି ବ୍ୟତିରେକ ଚନ୍ଦ୍ରର ଦ୍ୱିତୀୟରେ ଯେକୌଣସି ଗ୍ରହ ରହିଲେ ସୁନାଫା ଯୋଗ ହୁଏ। ସେଇ ସୁନାଫା ଯୋଗର ଆମେ ଗୋଟିଏ ଯିବା ଦେଖିବା, ଯଦି ଚନ୍ଦ୍ରର ଦ୍ୱିତୀୟରେ ମଙ୍ଗଳ ରୁହନ୍ତି ତାହେଲେ ଗୋଟିଏ ସୁନାଫା ଯୋଗ ହୁଏ। ଏଇ ଯୋଗଜାତ ବ୍ୟକ୍ତିମାନେ ଧନ ପ୍ରାପ୍ତି ହେଇଥାନ୍ତି, ନିଜ ବଳରେ ନିଜେ ନିଜ ଗୋଡ଼ରେ ଠିଆ ହେଇ ବହୁତ ଧନ ରୋଜଗାର କରିଥାନ୍ତି, କିନ୍ତୁ ତାଙ୍କର ନିଷ୍ଠୁର ବାକ୍ୟ ହେଇଥାଏ, ନିଷ୍ଠୁର ବଚନ ହେଇଥାଏ, ହିଂସ୍ର ହେଇଯାଇଥାନ୍ତି ଏବଂ ସମସ୍ତଙ୍କର ଏଇ ନିଷ୍ଠୁରତା ଯୋଗୁଁ ବିରୋଧମାନ ହେଇଥାନ୍ତି ସମସ୍ତଙ୍କର। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କ ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।